ଦେଖନ୍ତୁ, ଯଦି ଆପଣ +3 ସେକେଣ୍ଡ ସେମିଷ୍ଟାରରେ ଇଲେକ୍ଟିଭ୍ ହିଷ୍ଟ୍ରି ନେଇଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବ ନାହିଁ। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ଠିକ୍ ଅଛି, +3 ସେକେଣ୍ଡ ସେମିଷ୍ଟାର ଇଲେକ୍ଟିଭ୍ ହିଷ୍ଟ୍ରିରେ ହିଷ୍ଟୋରୀ ଅଫ୍ ଇଣ୍ଡିଆ 2 ରହିଛି, ହିଷ୍ଟୋରୀ ଅଫ୍ ଇଣ୍ଡିଆ 2। ତ ପେନ୍ ଆଉ ପେପରକୁ ୟୁଜ୍ କରିବା ପାଇଁ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଅଛି ଟେଲିଗ୍ରାମର। ଠିକ୍ ଅଛି, ଆଉ ଏଇ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବା ପାଇଁ ଭୁଲିବ ନାହିଁ। ତ ପ୍ରଥମେ କ'ଣ କରିବ? ଜ୍ୟୋତିବା ରାଓ ଫୁଲେ, ଜ୍ୟୋତିବା ରାଓ ଫୁଲେ ପ୍ରଥମେ ହେଡ଼ିଂ ଦେଇଦିଅ। ତାପରେ କ'ଣ କରିବ? ଗୋଟେ ଜିନିଷ ମନେ ରଖିବ, ଯେତେବେଳେ 1 ମାର୍କର ଆମକୁ ଲେଖିବା ପାଇଁ ପଡ଼ିବ, ଏକ୍ଜାମ୍ରେ 1 ମାର୍କର କ୍ୱେଶ୍ଚନ୍ ଆସିଥାଏ, ତ ଗୋଟିଏ ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ, କେବଳ ଗୋଟିଏ ୱାର୍ଡ଼ରେ। ଠିକ୍ ଅଛି, 2 ମାର୍କର କ୍ୱେଶ୍ଚନ୍କୁ ଦୁଇଟା ସେଣ୍ଟେନ୍ସରେ ଲେଖିବା ପାଇଁ ପଡ଼ିବ। ଆଉ 3 ମାର୍କର କ୍ୱେଶ୍ଚନ୍ ଯେତେବେଳେ ଆସିବ ଏକ୍ଜାମ୍ରେ, ତ କ'ଣ କରିବ? ଛଅଟି ଲାଇନ୍ରେ ଲେଖିବା ପାଇଁ ପଡ଼ିବ। ପାଞ୍ଚଟି କିମ୍ବା ଛଅଟି ପଏଣ୍ଟ ଦେଇ ଦେଇକି ଲେଖିବ, ତେବେ ଯାଇକି ଫୁଲ୍ ମାର୍କ ସ୍କୋର କରିପାରିବ 3 ମାର୍କରେ। ଆଉ 10 ମାର୍କର କ୍ୱେଶ୍ଚନ୍ 500 ୱାର୍ଡ଼ରେ, ମାନେ ଏଇ ପାଖାପାଖି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, 200ରୁ 300 ଏଇ ପାଖାପାଖି ଲେଖିବା ପାଇଁ ପଡ଼ିବ ଏତିକି ୱାର୍ଡ଼ରେ। ଠିକ୍ ଅଛି, ତ ପ୍ରଥମେ କ'ଣ କରିବ? ଜ୍ୟୋତିବା ରାଓ ଫୁଲେ। ତ ଜ୍ୟୋତିବା ପ୍ରଥମେ ପଏଣ୍ଟ ଦେଇଦେବ। ଜ୍ୟୋତିବା ଫୁଲେ ଜଣେ ମରାଠୀ ସାମାଜିକ ସଂସ୍କାରକ ଥିଲେ, ଜଣେ ମରାଠୀ ସାମାଜିକ ସଂସ୍କାରକ ଥିଲେ। ତ ଜ୍ୟୋତିବା ଫୁଲେ 1827 ମସିହା 11 ଏପ୍ରିଲରେ ସେ ଜନ୍ମଗ୍ରହଣ କରିଥିଲେ। ମହାରାଷ୍ଟ୍ରର ସତାରାଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଜ୍ୟୋତିବା ଫୁଲେ ମାଲି ଜାତିର ଥିଲେ। କେଉଁ ଜାତିର ଥିଲେ? ସେ ମାଲି ଜାତିର ଥିଲେ। ଠିକ୍ ଅଛି, ମାଲି ଜାତିର। ତାପରେ କ'ଣ କରିବ? ଜ୍ୟୋତିବା ଫୁଲେ ନିମ୍ନ ବର୍ଗର ସ୍ତ୍ରୀ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ବିଦ୍ୟାଳୟ ସ୍ଥାପନ କରିଥିଲେ। ପ୍ରଥମ ବାଳିକା ବିଦ୍ୟାଳୟ ଅହମଦ ନଗରଠାରେ ଅବସ୍ଥିତ ଅଛି। ଠିକ୍ ଅଛି, ତ ଜ୍ୟୋତିବା ଫୁଲେଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକର ନାମ ହେଉଛି ଗୁଲାମଗିରି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍, ତ କ'ଣ କହିବ? ଗୁଲାମଗିରି ଏ ପୁସ୍ତକର ରଚୟିତା କିଏ? ତ ଜ୍ୟୋତିବା ଫୁଲେ କହିଦେବ। ତାପରେ ଦଳିତ ଶବ୍ଦ ପ୍ରଥମେ ଜ୍ୟୋତିବା ଫୁଲେ ବ୍ୟବହାର କରିଥିଲେ। ଆଉ ଏଇ ଦଳିତ ଶବ୍ଦ ଏଇଟା ମରାଠୀ ଭାଷାରୁ ଅଣାଯାଇଛି। ଜ୍ୟୋତିବା ଫୁଲେଙ୍କ ଦ୍ୱାରା ସତ୍ୟଶୋଧକ ସମାଜ 1873 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସତ୍ୟଶୋଧକ ସମାଜ ଏଟାକୁ କିଏ ପ୍ରତିଷ୍ଠା କରିଥିଲେ, କେବେ କରିଥିଲେ? ତାହେଲେ କ'ଣ କରିବ? ଜ୍ୟୋତିବା ଫୁଲେ କରିଥିଲେ ସତ୍ୟଶୋଧକ ସମାଜ। କେବେ? 1873 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ଏଇଟା କରିଥିଲେ। ତାପରେ ମନେ ରଖିବ, ଜ୍ୟୋତିବା ଫୁଲେ ଦଳିତ ମହିଳାମାନଙ୍କୁ ଶିକ୍ଷିତ କରିବା ପାଇଁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ସାହାଯ୍ୟ ନେଇଥିଲେ। କାହାର ସାହାଯ୍ୟ ନେଇଥିଲେ? ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ସାହାଯ୍ୟ ନେଇଥିଲେ। ତାପରେ ମନେ ରଖିବ, ନୀଚ ଜାତିର ମହିଳାମାନଙ୍କୁ ଶିକ୍ଷିତ କରିବା ଥିଲା ଜ୍ୟୋତିବା ରାଓ ଫୁଲେଙ୍କ ମୁଖ୍ୟ କାର୍ଯ୍ୟ। ତ ଜ୍ୟୋତିବା ରାଓ ଫୁଲେଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ନୀଚ ଜାତିର ମହିଳାମାନଙ୍କୁ ଶିକ୍ଷିତ କରିବା ଥିଲା ମୁଖ୍ୟ କାର୍ଯ୍ୟ ଜ୍ୟୋତିବା ରାଓ ଫୁଲେଙ୍କର। ତାପରେ ମନେ ରଖିବ, ଆଉ ଗୋଟେ ହେଡ଼ିଂ ଦେଇଦିଅ, ରାଜା ରାମମୋହନ ରାୟ। ଠିକ୍ ଅଛି, ରାଜା ରାମମୋହନ ରାୟ। ତ ନମ୍ବର 1ରେ ଲେଖିବ, ଊନବିଂଶ ଶତାବ୍ଦୀରେ ଭାରତୀୟ ନବଜାଗରଣର ଆରମ୍ଭ ରାଜା ରାମମୋହନ ରାୟଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ଠିକ୍ ଅଛି, ରାଜା ରାମମୋହନ ରାୟଙ୍କୁ ଭାରତୀୟ ନବଜାଗରଣର ଜନକ କହୁଥିଲେ। ତ 1772 ମସିହା ମେ ମାସ 27 ତାରିଖରେ ରାଜା ରାମମୋହନ ରାୟ ପଶ୍ଚିମବଙ୍ଗ ସ୍ଥିତ ବର୍ଦ୍ଧମାନ ଜିଲ୍ଲାର ରାଧାକାନ୍ତପୁର ଗ୍ରାମରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ବାଲ୍ୟକାଳରୁ ପାର୍ସୀ ଶିକ୍ଷା କରିଥିଲେ ରାଜା ରାମମୋହନ ରାୟ। ଆଉ ପରବର୍ତ୍ତୀ ସମୟରେ ସେ ଆରବୀ, ତାପରେ ସଂସ୍କୃତ, ତିବ୍ଦତୀର ଭାଷା, ଇଂରାଜୀ, ଇଟାଲୀ, ଗ୍ରୀକ ଭାଷାରେ ମଧ୍ୟ ସେ ଶିଖିପାରିଥିଲେ। ତାପରେ ପରବର୍ତ୍ତୀ ପଏଣ୍ଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ କେବଳ ଲେଖିବା ପାଇଁ ପଡ଼େ। ପଏଣ୍ଟ ଦେଇ ଦେଇକି ଲେଖିଲେ କେବଳ ଇମ୍ପୋର୍ଟାଣ୍ଟ ଜିନିଷ। ତ ମୂର୍ତ୍ତି ପୂଜା ବିରୁଦ୍ଧରେ ରାଜା ରାମମୋହନ ରାୟ ସ୍ୱର ଉତ୍ତୋଳନ କରିଥିଲେ। ମୂର୍ତ୍ତି ପୂଜା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ରାଜା ରାମମୋହନ ରାୟ ସତୀଦାହ ପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆଉ ରାଜା ରାମମୋହନ ରାୟ ଦୁଇ ଜଣ ମିଶିକି ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ତ କେବେ କରିଥିଲେ? 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା।
କାହା ଦ୍ୱାରା? ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆଉ ରାଜା ରାମମୋହନ ରାୟ ଦୁଇ ଜଣ ମିଶିକି କରିଥିଲେ। ତାପରେ 1828ରେ ରାଜା ରାମମୋହନ ରାୟ ବ୍ରାହ୍ମ ସଭା ନାମକ ଗୋଟିଏ ସଂସ୍ଥା ସ୍ଥାପନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏଇ ବ୍ରାହ୍ମ ସଭା ଏଇଟା 1830 ମସିହାରେ ଏଇଟା ବ୍ରାହ୍ମ ସମାଜ ନାମରେ ଏଇଟା ନାମିତ ହୋଇଗଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବ୍ରାହ୍ମ ସମାଜର ପୂର୍ବ ନାମ କ'ଣ ଥିଲା? ତ କ'ଣ କରିବ? ବ୍ରାହ୍ମ ସଭା କରିଦେବ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବ୍ରାହ୍ମ ସମାଜ ଏଇଟା କେବେ ପ୍ରତିଷ୍ଠା କରାଯାଇଥିଲା? ତାହେଲେ କ'ଣ କରିବ? 1828 ମସିହା। ଠିକ୍ ଅଛି। ଯେତେବେଳେ ପ୍ରଥମେ ଏଇଟା ପ୍ରତିଷ୍ଠା କରାଗଲା, ତ ବ୍ରାହ୍ମ ସଭା ବୋଲି କହୁଥିଲେ। ତ 1830ରେ ଏଇଟା ବ୍ରାହ୍ମ ସମାଜ ରୂପେ ଏଇଟା ପରିଚିତ ହୋଇଥିଲା। ତାପରେ ରହିଛି, 27 ସେପ୍ଟେମ୍ବର 1833ରେ ଇଂଲଣ୍ଡର ବ୍ରିଷ୍ଟଲ ସହରଠାରେ ରାଜା ରାମମୋହନ ରାୟ ସେ ମୃତ୍ୟୁବରଣ କରିଥିଲେ, 1833 ମସିହା ସେପ୍ଟେମ୍ବର ମାସ 27 ତାରିଖ ଦିନ। ତାପରେ କ'ଣ କରିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଡ଼ିଂ ଦେଇଦିଅ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ପ୍ରାଚ୍ୟ ଶିକ୍ଷାର ଉଦ୍ଘୋଷକ କିଏ ଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି। ପ୍ରାଚ୍ୟ ଶିକ୍ଷା ଉପରେ ଗୁରୁତ୍ୱ କିଏ ଦେଉଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ 1824 ମସିହାରେ ଗୁଜରାଟର କାଥିଆୱାଡ଼ ସ୍ଥିତ ମର୍ତ୍ତି ନାମକ ସହରରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପିଲାବେଳର ନାମ କ'ଣ ଥିଲା, ଆମକୁ ପଚାରିବ। ମୂଲଶଙ୍କର ଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପିଲାବେଳର ନାମ ହେଉଛି ମୂଲଶଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବମ୍ବେଠାରେ 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ସିଦ୍ଧାନ୍ତ ଗୁଡ଼ିକ ତାଙ୍କର ସତ୍ୟାର୍ଥ ପ୍ରକାଶ ନାମକ ପୁସ୍ତକରେ ଲିପିବଦ୍ଧ କରିଥିଲେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଇଟା କେବେ କରିଥିଲେ? 1875 ମସିହାରେ। ଆଉ କ୍ୱେଶ୍ଚନ୍ କ'ଣ ପଚାରିବ? ସତ୍ୟାର୍ଥ ପ୍ରକାଶ ପୁସ୍ତକ, ଏହାର ରଚୟିତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଦୟାନନ୍ଦ ସରସ୍ୱତୀ ଥିଲେ ହିନ୍ଦୁ ଧର୍ମର ରକ୍ଷକ। ଯେଉଁ ହିନ୍ଦୁମାନେ ପରିସ୍ଥିତିରେ ପଡ଼ି ଇସଲାମ ଆଉ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହୋଇଥିଲେ, ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣିବା ପାଇଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆରମ୍ଭ କରିଥିଲେ ଆଉ ଶୁଦ୍ଧି ଆନ୍ଦୋଳନ ପ୍ରତିଷ୍ଠା କରିଥିଲେ। ତ ଶୁଦ୍ଧି ଆନ୍ଦୋଳନ କହିଲେ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରିବ। ଶୁଦ୍ଧି ଆନ୍ଦୋଳନ ତ ଯେଉଁ ହିନ୍ଦୁମାନେ ବିଭିନ୍ନ ପରିସ୍ଥିତିରେ ପଡ଼ି ଇସଲାମ ଆଉ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇକି ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣୁଥିଲେ। ତ ଏଇଟାକୁ ଏମିତି କରିବା ପାଇଁ ଏମାନେ ଶୁଦ୍ଧି ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇଟାକୁ ଶୁଦ୍ଧି ଆନ୍ଦୋଳନ ବୋଲି କୁହାଯାଏ। ତ ଏହି ପ୍ରକ୍ରିୟା ଦ୍ୱାରା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବହୁତ ହିନ୍ଦୁକୁ ପୁନର୍ବାର ହିନ୍ଦୁ ଧର୍ମକୁ ସେ ଫେରାଇ ଆଣିପାରିଥିଲେ। ତାପରେ ଋଗ୍ ବେଦାଦି ଭାଷ୍ୟ ଭୌମିକ ଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଲିଖିତ ପୁସ୍ତକ। ତ ଆର୍ଯ୍ୟ ପତ୍ରିକା ନାମରେ ଗୋଟିଏ ଇଂରାଜୀ ସମ୍ପାଦନା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାପରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦ ଉପରେ ଗୁରୁତ୍ୱ ଦେଉଥିଲେ, ବେଦକୁ ଫେରିଯାଅ ବୋଲି କହୁଥିଲେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ବେଦକୁ ଫେରିଯାଅ ବୋଲି କିଏ କହୁଥିଲେ? ତାହେଲେ ଉତ୍ତର କ'ଣ କରିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଦେବ। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରଥମେ ସ୍ୱରାଜ ଶବ୍ଦର ବ୍ୟବହାର କରିଥିଲେ ଆଉ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବାର ଆହ୍ୱାନ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଇଥିଲେ। ଠିକ୍ ଅଛି। ନିଜର ଦେଶ ଦ୍ରବ୍ୟ ଗୁଡ଼ିକର ବ୍ୟବହାର କରିବାର ଆହ୍ୱାନ କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଇଥିଲେ। ଠିକ୍ ଅଛି। ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍ କରିବା, ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର। ଠିକ୍ ଅଛି। ତ +3 ସେକେଣ୍ଡ ସେମିଷ୍ଟାର GHI 2 ଯେଉଁ ରହିଛି, ବ୍ଲକ୍ 4 ମାନେ ୟୁନିଟ୍ 4 ଯେଉଁ ରହିଛି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ଲଙ୍ଗ କ୍ୱେଶ୍ଚନ୍ ଯେଉଁ ନରମପନ୍ଥୀ ଚରମପନ୍ଥୀ ସମ୍ପର୍କରେ ରହିଛି, ସେ ସମ୍ପର୍କରେ ଆମେ କିଛି ଲଙ୍ଗ କ୍ୱେଶ୍ଚନ୍ କରିବା। ପ୍ରଥମେ ହେଡ଼ିଂ ଦେଇଦିଅ, ନରମପନ୍ଥୀ ମାନଙ୍କର କାର୍ଯ୍ୟ ପଦ୍ଧତି ଏବଂ କୃତିତ୍ୱ। ଠିକ୍ ଅଛି। ଏହାର ଏଇ କ୍ୱେଶ୍ଚନ୍ର ଉତ୍ତରକୁ ବର୍ତ୍ତମାନ କରିବା। କ'ଣ କ'ଣ ରହିଛି ଏ ସମ୍ପର୍କରେ ଦେଖିବା। ନରମପନ୍ଥୀ ମାନଙ୍କର କାର୍ଯ୍ୟ ପଦ୍ଧତି ଆଉ କୃତିତ୍ୱ ବିଷୟରେ ଦେଖିବା। ତ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନ ସହିତ, ଆମର ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? 1885 ମସିହାରେ। ଠିକ୍ ଅଛି। ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନ ସହିତ ଭାରତ ଇତିହାସରେ ଗୋଟିଏ କ୍ରାନ୍ତିକାରୀ ଯୁଗର ଆରମ୍ଭ ହୋଇଥିଲା। ତ ପ୍ରଥମ ଅବସ୍ଥାରେ ଜାତୀୟ କଂଗ୍ରେସର ନେତାମାନେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତ୍ୟକ୍ଷ ସ୍ୱର ଉତ୍ତୋଳନ କରିପାରୁନଥିଲେ। ତ ଜାତୀୟ କଂଗ୍ରେସର ନେତାମାନେ ଇଂରେଜ ସରକାରଙ୍କୁ ନିବେଦନ, ପ୍ରାର୍ଥନା ଏବଂ ଗୁହାରି ମାଧ୍ୟମରେ ଭାରତବାସୀମାନଙ୍କ ପାଇଁ ଅର୍ଥନୈତିକ, ରାଜନୈତିକ ଏବଂ ଶାସନଗତ ସୁବିଧା ହାସଲ କରିବା ପାଇଁ ଉଦ୍ୟମ କରିଥିଲେ। ତ 1885 ମସିହା ଠାରୁ 1905 ମସିହା ପର୍ଯ୍ୟନ୍ତ ସମୟକୁ ନରମପନ୍ଥୀ ଯୁଗ ବା ଉଦାରପନ୍ଥୀଙ୍କ ଯୁଗ ବୋଲି କୁହାଯାଏ। ମନେ ରଖିବ, 1885 ମସିହା ଠାରୁ 1905 ମସିହା ପର୍ଯ୍ୟନ୍ତ ସମୟକୁ ନରମପନ୍ଥୀ ଯୁଗ ବା ଉଦାରପନ୍ଥୀ ଯୁଗ କୁହାଯାଏ। ତ ଇଂରେଜ ସରକାରଙ୍କ ସହିତ ମୁକାବିଲା କରିବା ପାଇଁ ନରମପନ୍ଥୀ ନେତାମାନେ ସେମାନଙ୍କର କାର୍ଯ୍ୟପଦ୍ଧତି ନିର୍ଦ୍ଧାରଣ କରିଥିଲେ। ତ କ'ଣ କ'ଣ ନିର୍ଦ୍ଧାରଣ କରିଥିଲେ, ଏ ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ। ସେମାନେ ବ୍ରିଟିଶ ସମ୍ବିଧାନ ଏବଂ ଉଦାରବାଦର ବିଶ୍ୱାସ ରଖିଥିଲେ। ଠିକ୍ ଅଛି। ତାପରେ ଭାରତୀୟମାନଙ୍କୁ ଜାତୀୟତା ମନ୍ତ୍ରରେ ଦୀକ୍ଷିତ କରାଇବା ଏବଂ ସେମାନଙ୍କୁ ସଚେତନ କରାଇବା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ। ଠିକ୍ ଅଛି। ତାପରେ ପ୍ରାର୍ଥନା ନିବେଦନ ମାଧ୍ୟମରେ ଇଂରେଜମାନଙ୍କ ଠାରୁ ଭାରତୀୟମାନଙ୍କ ପାଇଁ ଅର୍ଥନୈତିକ ଆଉ ରାଜନୈତିକ ସୁବିଧା ହାସଲ କରିବା। ତାପରେ ଭାରତୀୟ ଜନମତକୁ ଜାଗ୍ରତ କରାଇବା। ତାପରେ ରହିଛି ସଭା ସମିତି କରି ଲୋକମାନଙ୍କର ସମସ୍ୟା ବୁଝି ଇଂରେଜ ସରକାର ଆଗରେ ପ୍ରସ୍ତୁତ କରିବା। ତାପରେ ସରକାର ବିରୋଧୀ ଆନ୍ଦୋଳନ ବା ବିରୋଧ ପ୍ରଦର୍ଶନ ନ କରିବା। ତାପରେ ଇଂରେଜ ଶାସନକୁ ସମର୍ଥନ ସହ ଅନୁଗତ୍ୟ ପ୍ରଦର୍ଶନ। ତ ନରମପନ୍ଥୀମାନଙ୍କର କୃତିତ୍ୱ ମଧ୍ୟ ଉଲ୍ଲେଖନୀୟ ଥିଲା, ଯେମିତି ଅର୍ଥନୈତିକ ସଂସ୍କାର। ତ ଭାରତୀୟବାସୀମାନଙ୍କର ଦାରିଦ୍ର୍ୟ ନରମପନ୍ଥୀ ନେତାମାନଙ୍କୁ ବ୍ୟଥିତ କରିଥିଲା। ଫଳରେ ଇଂରେଜମାନଙ୍କର ଶୋଷଣ ନୀତି ବିଷୟରେ ଦାଦାଭାଇ ନାରୋଜୀ ପଦାରେ ପକାଇଥିଲେ ଏବଂ ଭାରତରେ ଆଧୁନିକ ଶିଳ୍ପର ବିକାଶ ପାଇଁ ଚାପ ପ୍ରୟୋଗ କରିଥିଲେ। ତ ଇଂରେଜ ସରକାରଙ୍କୁ ଶିଳ୍ପଗୁଡ଼ିକୁ ସହାୟତା, କୃଷକମାନଙ୍କୁ ଋଣ ଏବଂ ଭୂ ରାଜସ୍ୱ ହ୍ରାସ ପାଇଁ ସେମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ। ତ ଲବଣ କର ଉଚ୍ଛେଦ ଆଉ ଚା ବଗିଚାର ଶ୍ରମିକମାନଙ୍କ ଉନ୍ନତି ପାଇଁ ଇଂରେଜ ସରକାରଙ୍କୁ ନିବେଦନ କରିଥିଲେ। ତ ଭାରତରୁ ଇଂଲଣ୍ଡକୁ ବିତ୍ତର ବହିପ୍ରବାହ ରୋକିବା ପାଇଁ ସେମାନେ ଉଦ୍ୟମ କରିଥିଲେ। ତ 1895 ମସିହାରେ ୱେଲବି କମିଶନ ନିଯୁକ୍ତ କରାଇଥିଲେ ଭାରତୀୟ ବ୍ୟୟର ସମୀକ୍ଷା ପାଇଁ। ତାପରେ ରହିଛି ସାମ୍ବିଧାନିକ ସଂସ୍କାର। ଠିକ୍ ଅଛି। ଉଦାରପନ୍ଥୀମାନେ ବା ନରମପନ୍ଥୀମାନେ ଶାସନ କ୍ଷେତ୍ରରେ ଜଡ଼ିତ ହେବାକୁ ଚାହୁଁଥିଲେ। ଫଳରେ ବିଧାନ ପରିଷଦ ଗୁଡ଼ିକରେ ସଦସ୍ୟ ସଂଖ୍ୟା ବୃଦ୍ଧି ପାଇଁ ଇଂରେଜ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଆଉ ସେମାନେ ସେମାନଙ୍କ ଚାପର ବଶବର୍ତ୍ତୀ ହୋଇ 1892 ମସିହାରେ ଭାରତୀୟ କାଉନସିଲ ଆଇନ ପ୍ରଣୟନ କରିଥିଲେ ଇଂରେଜ ସରକାର। ତ ଜାତୀୟ ବିଧାନ ପରିଷଦ ଆଉ ପ୍ରାଦେଶିକ ବିଧାନ ପରିଷଦ ଗୁଡ଼ିକର ସଭ୍ୟ ସଂଖ୍ୟା ବୃଦ୍ଧି ଘଟିଲା, ବଢ଼ିଗଲା। ଠିକ୍ ଅଛି। ତାପରେ ପ୍ରଶାସନିକ ସଂସ୍କାର। ସବହେଡ଼ିଂ ଦେଇଦେବ ପ୍ରଶାସନିକ ସଂସ୍କାର। ତ ପ୍ରଶାସନିକ କ୍ଷେତ୍ରରେ ନରମପନ୍ଥୀ ନେତାମାନେ ବହୁବିଧ ସଂସ୍କାର ଆଣିଥିଲେ। ପ୍ରଶାସନିକ ସେବାର ଉଚ୍ଚ ପଦପଦବୀ ଗୁଡ଼ିକୁ ଭାରତୀୟକରଣ କରିବା ପାଇଁ ସେମାନେ ଚାହିଁଥିଲେ। ଅର୍ଥନୈତିକ, ରାଜନୈତିକ, ନୈତିକତା ଦୃଷ୍ଟି ଏହି ଦାବି ଇଂରେଜ ସରକାରଙ୍କ ଆଗରେ ଉତ୍ଥାପିତ କରିଥିଲେ। ତ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଭାରତୀୟମାନଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତ କରିବାକୁ ଯୁକ୍ତି ବାଢ଼ିଥିଲେ। ତ ପ୍ରକୃତ ନ୍ୟାୟ ପ୍ରଦାନ ପାଇଁ ସେମାନେ ବିଚାର ବିଭାଗକୁ ପ୍ରଶାସନିକ ବିଭାଗକୁ ସମ୍ପୂର୍ଣ୍ଣ ପୃଥକ କରିବା ପାଇଁ ଇଂରେଜ ସରକାରଙ୍କୁ ଉପଦେଶ ଦେଇଥିଲେ। ତ ନୈତିକତାର ବିକାଶ ପାଇଁ ବିଦ୍ୟାଳୟମାନ ପ୍ରତିଷ୍ଠା କରିବାକୁ ଇଂରେଜମାନଙ୍କୁ ଉପଦେଶ ଦେଇଥିଲେ। ତାପରେ ସବହେଡ଼ିଂ ଦେଇଦିଅ, ମୌଳିକ ଅଧିକାରର ସୁରକ୍ଷା ପାଇଁ ପଦକ୍ଷେପ। ମୌଳିକ ଅଧିକାର ସୁରକ୍ଷା ପାଇଁ ପଦକ୍ଷେପ। ତ ନରମପନ୍ଥୀ ନେତାମାନେ ମତବ୍ୟକ୍ତ କରିବାର ଅଧିକାର ଏବଂ ସ୍ୱାଧୀନତା ଅଧିକାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ବାଦପତ୍ରର ସ୍ୱାଧୀନତା ଉପରେ ସେମାନଙ୍କର ବିଶ୍ୱାସ ଥିଲା ଆଉ ସେମାନେ ଭାଷଣ ଆଉ ସମ୍ବାଦପତ୍ର ମାଧ୍ୟମରେ ଇଂରେଜ ସରକାରଙ୍କୁ ସମାଲୋଚନା କରିଥିଲେ। ତ ଭାରତୀୟମାନେ ଇଂରେଜ ସରକାରଙ୍କ ମନମୁଖୀ ଶାସନ ବିରୁଦ୍ଧରେ ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ। ତାପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ପର୍ଯ୍ୟାୟ ଉଦାରବାଦୀ ବା ନରମପନ୍ଥୀ ନେତାମାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହୋଇଥିଲା ଆଉ ସେମାନେ କଂଗ୍ରେସର ପ୍ରାଥମିକ ପର୍ଯ୍ୟାୟରେ ଦିଗଦର୍ଶନ ଦେଇଥିଲେ। ତାହା ବ୍ୟର୍ଥ ହୋଇନଥିଲା। ସେମାନଙ୍କୁ ସୁରକ୍ଷାକୁ ପାଥେୟ କରି ବହୁ ବାଧାବିଘ୍ନକୁ ଅତିକ୍ରମ କରି ଭାରତୀୟ ଜାତୀୟ କଂଗ୍ରେସ ତିଷ୍ଠି ରହିଥିଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ଲେଖି ରଖ, ଚରମପନ୍ଥୀମାନଙ୍କର ଉତ୍ଥାନର କାରଣ ଆଉ ତାଙ୍କର କାର୍ଯ୍ୟ ପଦ୍ଧତି ସମ୍ପର୍କରେ। ତ 1905 ମସିହାରେ କ'ଣ ହେଇଥିଲା? ବଙ୍ଗ ବିଭାଜନ ହୋଇଥିଲା। ଠିକ୍ ଅଛି। ତ 1906ରୁ 1919 ମସିହା ପର୍ଯ୍ୟନ୍ତ ସମୟକୁ ଭାରତ ଇତିହାସରେ କ'ଣ କୁହାଯାଏ? ଏ ସମୟକୁ ଚରମପନ୍ଥୀ ବା ଉଗ୍ରପନ୍ଥୀ ଯୁଗ ବୋଲି କୁହାଯାଇଥାଏ। 1906 ମସିହାରୁ 1919 ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଏଇଟା ଭାରତ ଇତିହାସରେ କ'ଣ କୁହାଯାଏ? ଚରମପନ୍ଥୀ ବା ଉଗ୍ରପନ୍ଥୀ କୁହାଯାଇଥାଏ। ତ ଆମର ବଙ୍ଗ ବିଭାଜନ କେବେ ହେଇଥିଲା? 1905 ମସିହାରେ ହୋଇଥିଲା। ଠିକ୍ ଅଛି। ତ ଚରମପନ୍ଥୀମାନଙ୍କର ଉତ୍ଥାନର ବହୁତ ସାରା କାରଣ ରହିଥିଲା। ତ ସେ ସମ୍ପର୍କରେ ବର୍ତ୍ତମାନ ଦେଖିବା। ତ ପ୍ରଥମ କାରଣ ଥିଲା ଯେ ବ୍ରିଟିଶ ଶାସନର ପ୍ରକୃତ ସ୍ୱରୂପ ଉପଲବ୍ଧି କରି ଭାରତୀୟମାନେ କରିବାକୁ ସକ୍ଷମ ହୋଇଥିଲେ। ବିତ୍ତର ବହିପ୍ରବାହ ଘଟାଇ ଇଂରେଜମାନେ ଭାରତରେ ଦାରିଦ୍ର୍ୟ ଆଣିଦେଇଥିଲେ। ତ କଲିକତା ନିଗମର ଭାରତୀୟ ସଭ୍ୟ ସଂଖ୍ୟା କମାଇ ଦେବା, ଅଫିସ ଗୋପନୀୟତା ଆଇନ ଏବଂ ବିଦ୍ୟାଳୟରେ ଆଇନ ଆଦି ଘଟଣାବଳୀ କଂଗ୍ରେସ ନେତାମାନଙ୍କୁ କ୍ଷୁବ୍ଧ କରିଥିଲା ଆଉ ଉଗ୍ର ଜାତୀୟବାଦ ସୃଷ୍ଟି କରିଥିଲା। ତ 2 ନମ୍ବର କାରଣ ହେଉଛି, ନୂତନ ନେତାମାନେ ଅନୁଭବ କରିଥିଲେ ଭାରତୀୟ ସମାଜ ଉପରେ ପାଶ୍ଚାତ୍ୟ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଖ୍ରୀଷ୍ଟ ଧର୍ମର ପ୍ରସାର ସହ ପାଶ୍ଚାତ୍ୟ ସଭ୍ୟତା ସମାଜରେ କାୟା ବିସ୍ତାର କରିଚାଲିଛି। ବ୍ରାହ୍ମ ସମାଜର ଚିନ୍ତାଧାରା ମଧ୍ୟ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରିଥିଲା। ଏହା ବିରୁଦ୍ଧରେ ପ୍ରତିକ୍ରିୟା ପ୍ରକାଶ କରିଥିଲା। ତ ଭାରତୀୟ ନେତାମାନେ ମହାରାଷ୍ଟ୍ରରେ ଗଣେଶ ପୂଜାର ଆରମ୍ଭ ବାଲ ଗଙ୍ଗାଧର ତିଲକ ଆରମ୍ଭ କରିଥିଲେ। ମହାରାଷ୍ଟ୍ରରେ ଗଣେଶ ପୂଜାର ଆରମ୍ଭ କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ କରିଥିଲେ। 3 ନମ୍ବର କାରଣ ହେଉଛି, ତ ଏଇ ସମୟର ବିକାଶରେ ଭାରତୀୟମାନଙ୍କ ମଧ୍ୟରେ ଆତ୍ମସମ୍ମାନ ଆଉ ଆତ୍ମବିଶ୍ୱାସର ବୃଦ୍ଧି ଘଟିଲା। ତ ବିପିନ ଚନ୍ଦ୍ର ପାଲ ଆଉ ବାଲ ଗଙ୍ଗାଧର ତିଲକ ଭାରତୀୟମାନଙ୍କ ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ଉପରେ ଗୁରୁତ୍ୱ କରିଥିଲେ, ମାନେ ଗୁରୁତ୍ୱ ଆରୋପ କରିଥିଲେ ଆଉ ଭାରତୀୟ ଜନସାଧାରଣଙ୍କ ଉପରେ ଆସ୍ଥା ସ୍ଥାପନ ପାଇଁ ପରାମର୍ଶ ଦେଇଥିଲେ। ତ 4 ନମ୍ବର କାରଣ ରହିଛି ଯେ ଶିକ୍ଷାର ପ୍ରସାର ଘଟିଥିଲା ଭାରତରେ ଆଉ ପାଶ୍ଚାତ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇଥିଲେ ଭାରତୀୟମାନେ। ଶିକ୍ଷାର ବିକାଶ ସହିତ ଶିକ୍ଷିତ ଭାରତୀୟମାନଙ୍କ ପାଇଁ କର୍ମସଂସ୍ଥାନ କରିବା ଇଂରେଜମାନଙ୍କ ପକ୍ଷରେ ସମ୍ଭବ ନଥିଲା। ଫଳରେ ଶିକ୍ଷିତ ଭାରତୀୟମାନେ ଇଂରେଜମାନଙ୍କ ପ୍ରତି ଅସହିଷ୍ଣୁ ହୋଇପଡ଼ିଥିଲେ। ତ 5 ନମ୍ବର କାରଣ ହେଉଛି, ବୈଦେଶିକ ଘଟଣାବଳୀ ଚରମପନ୍ଥୀମାନଙ୍କର ଉତ୍ଥାନର ସହାୟକ ହୋଇଥିଲା। 1896 ମସିହାରେ ଇଟାଲୀ ପରି ଗୋଟିଏ ଦେଶ ଆଫ୍ରିକାର ଗୋଟିଏ ଛୋଟିଆ ଦେଶ ଇଥିଓପିଆ ଦ୍ୱାରା ଆନି ବେସାନ୍ତ ଆନି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ଆଫ୍ରିକାର ଗୋଟିଏ ଛୋଟିଆ ଦେଶ ଇଥିଓପିଆ ଦ୍ୱାରା ଆବିସିନିଆ ଯୁଦ୍ଧରେ ପରାଜିତ ହେବା ଆଉ 1905 ମସିହାରେ ରୁଷିଆ ଜାପାନ ଠାରୁ ପରାଜିତ ହେବାର ଘଟଣା ଭାରତୀୟମାନଙ୍କୁ ଏଇଟା ପ୍ରଭାବିତ କରିଥିଲା। ଆଉ 6 ନମ୍ବର କାରଣ ହେଉଛି ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ଭାରତ ବିରୋଧୀ ମନୋଭାବ ଏବଂ ବଙ୍ଗଭଙ୍ଗ କରିବା ଥିଲା ଗୋଟିଏ କାରଣ ଉଗ୍ରପନ୍ଥୀମାନଙ୍କର ଉତ୍ଥାନ ପାଇଁ। ବଙ୍ଗଭଙ୍ଗ ଥିଲା ଭାରତରେ ସାମ୍ପ୍ରଦାୟିକତା ବଢ଼ାଇବା ଏବଂ ହିନ୍ଦୁ ଆଉ ମୁସଲମାନମାନଙ୍କୁ ଅଲଗା କରିବା। ଠିକ୍ ଅଛି। ତ ଏହା ଚରମପନ୍ଥୀ ନେତା ତିଆରି କରିବା ଆରମ୍ଭ କଲା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ବଙ୍ଗଭଙ୍ଗ ବିଭାଜନ ଏଇଟା କିଏ କରିଥିଲେ? ଲର୍ଡ଼ କର୍ଜନ କରିବ। କେବେ କରିଥିଲେ? 1905 ମସିହାରେ କରିଥିଲେ। ତ ଚରମପନ୍ଥୀ ନେତାମାନଙ୍କର ଲକ୍ଷ୍ୟ ଏବଂ କାର୍ଯ୍ୟ ସମ୍ପର୍କରେ ଦେଖିବା। ନମ୍ବର 1ରେ ରହିଛି, ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟ ଜନତାଙ୍କୁ ମତାଇ ଜନ ଆନ୍ଦୋଳନ ମାଧ୍ୟମରେ ବ୍ରିଟିଶ ସରକାର ଉପରେ ଚାପ ପ୍ରୟୋଗ କରିବା। 2 ନମ୍ବର କାରଣ ରହିଛି, ଭାରତୀୟମାନଙ୍କ ହାତରେ ଶାସନ ଭାର ଅର୍ପଣ କରିବା। 3 ନମ୍ବର କାରଣ ରହିଛି, 3 ନମ୍ବର ଆମର କାର୍ଯ୍ୟ ରହିଛି ଚରମପନ୍ଥୀ ନେତାମାନଙ୍କର ଯେ ସ୍ୱଦେଶୀ ଦ୍ରବ୍ୟର ତିଆରି କରିବା, ନିଜ ଦେଶର ଦ୍ରବ୍ୟ ତିଆରି କରିବା ଆଉ ଭାରତୀୟମାନଙ୍କ ମଧ୍ୟରେ ସବୁଠାରୁ ପ୍ରସାର ଘଟାଇବା। ତାପରେ 4 ନମ୍ବର କାର୍ଯ୍ୟ ହେଉଛି ବିଦେଶୀ ଦ୍ରବ୍ୟ ବର୍ଜନ କରିବା। ତାପରେ 5 ନମ୍ବର କାର୍ଯ୍ୟ ହେଉଛି ଜାତୀୟ ଅନୁଷ୍ଠାନ ଗଢ଼ି ସେଗୁଡ଼ିକ ମାଧ୍ୟମରେ ଭାରତୀୟମାନଙ୍କୁ ଶିକ୍ଷା ପ୍ରଦାନ କରିବା। ତାପରେ 6 ନମ୍ବରରେ ରହିଛି ଭାରତୀୟମାନଙ୍କର ଅଧୋଗତି ପାଇଁ ଇଂରେଜମାନଙ୍କୁ ଦାୟୀ କରି ସେମାନଙ୍କ ବିରୁଦ୍ଧରେ ଜନମତ ଜାଗ୍ରତ କରିବା। ତାପରେ 7 ନମ୍ବର କାର୍ଯ୍ୟ ରହିଛି ଯେ ଇଂରେଜମାନଙ୍କ ଠାରୁ ଭାରତର ସ୍ୱାଧୀନତା ହାସଲ କରିବା। ତ ଜାତୀୟ କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟରେ ଚରମପନ୍ଥୀମାନଙ୍କର ଆବିର୍ଭାବ ଘଟିଥିଲା।
ତ ବ୍ରିଟିଶ ସରକାର ଚକିତ ହୋଇଥିବା ବେଳେ ଭାରତୀୟମାନଙ୍କ ମଧ୍ୟରେ ଉଗ୍ର ଜାତୀୟତା ବୋଧର ଉନ୍ନତ ହୋଇଥିଲା। ତ ଇଂରେଜ ସରକାରଙ୍କୁ ପ୍ରତ୍ୟକ୍ଷ ଆହ୍ୱାନ ଦେଇ ଚରମପନ୍ଥୀ ନେତାମାନେ ଭାରତୀୟମାନଙ୍କର ମନୋବଳକୁ ଦୃଢ଼ କରିଥିଲେ। ଠିକ୍ ଅଛି। ତ ଏମିତି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ବାରମ୍ବାର ବାରମ୍ବାର ରିଭିଜନ୍ କରିବ। ଯେତେ ଆପଣମାନେ ରିଭିଜନ୍ କରିବେ, ସେତେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନୂଆ ନୂଆ ଜିନିଷକୁ ଦେଖି ଦେଖି ଗଲେ ଏମିତି ହିଁ ଯିବ। ତ ଯାହା ବି କମ୍ ସେ କମ୍ ପଢ଼, କିନ୍ତୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭାଇଜ୍ କର। ରିଭାଇଜ୍ କରିବା ଦ୍ୱାରା ହିଁ ଜଣେ ଶିଖିପାରିବ, ରିଭାଇଜ୍ କରିବା ଦ୍ୱାରା ହିଁ ଜଣେ ଆଗକୁ ବଢ଼ିପାରିବ। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ'ଣ କରିବ? ରିଭାଇଜ୍ କରିବ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ଜଣାଇବ କମେଣ୍ଟ ସେକ୍ସନରେ। ସୋ ପରବର୍ତ୍ତୀ ସମୟରେ ଆମେମାନେ ଆହୁରି କରିବା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.